ମନୁ କହୁଛନ୍ତି, ପ୍ରଭୁ, ଯୋଉ ସ୍ୱରୂପରେ ଆପଣ ଭଗବାନ ଶଙ୍କରଙ୍କର ହୃଦୟରେ ନିବାସ କରିଛନ୍ତି, ସେଇ ସ୍ୱରୂପଟା ଦେଖିବା ପାଇଁ ମୁଁ ଚାହୁଁଛି। ମନୁ କହିଲେ, ମୁଁ ବୁଝିପାରୁନି। ଯଦି ବୃନ୍ଦାବନ ଯିବ, ତାହେଲେ ବୃନ୍ଦାବନରେ ଭଗବାନ ଶଙ୍କର ମଧ୍ୟ ବିଷ୍ଣୁକୁ, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି, ସମସ୍ତେ କହୁଛନ୍ତି। କୋଉ ସ୍ୱରୂପଟା ତାଙ୍କ ଭିତରେ? ମୁଁ ତ ରାମ ରୂପରେ ଅଛି, କୃଷ୍ଣ ରୂପରେ ଅଛି, ବିଭିନ୍ନ ପ୍ରକାର ରୂପରେ ଭଗବାନ ଶଙ୍କର ମୋ ସାଥିରେ ଲୀଳା କରନ୍ତି, ତେଣୁ କୋଉ ରୂପଟା ମୁଁ ଜାଣିପାରୁନାହିଁ। କହିଲେ, ଓହୋ, ତଥାପି ବୁଝିପାରୁନ? ନା ନା ନା, ପୁଣି ଖୋଲିବାକୁ ପଡିବ ନା? ହଁ। କହିଲେ, ଯୋ ଭୁଷୁଣ୍ଡି ମନ ମାନସ ହଂସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ଭୁଷୁଣ୍ଡି ମନ ମାନସ ହଂସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସ୍ୱରୂପ ଦେଖେ ଭରି ଲୋଚନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୃପା କରହୁ ପ୍ରଣତାରତି ମୋଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି
ଜୟ।
ଯୋ ଭୁଷୁଣ୍ଡି ମନ ମାନସ ହଂସା, କାକ ଭୁଷୁଣ୍ଡି ଯାହାଙ୍କୁ ମନ ମାନସରେ ହଂସ କରିକି ଥୋଇଛନ୍ତି, ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା। ପ୍ରଭୁ ସେଇ ରୂପଟାକୁ ଦେଖିବା ପାଇଁ ଚାହୁଁଛି। ଆଉ ଏଠି ଯଦି ଶବ୍ଦ ପ୍ରତି ଧ୍ୟାନ ଦେବେ ନା, ବଡ ସୁନ୍ଦର କଥା ରହିଛି। ମନୁ ବହୁତ ଚାଲାକ ଥିଲେ, ଆଉ ଭକ୍ତର ଚାଲାକ ଭଗବାନଙ୍କ ସାମ୍ନାରେ ବହୁତ ଆନନ୍ଦଦାୟକ ହେଇଥାଏ, ଖୁସି ହେଇଯାନ୍ତି ଭଗବାନ। ଯେତେବେଳେ ସ୍ୱରୂପଟାକୁ ଦେଖିବା ପାଇଁ ଚାହୁଁଛନ୍ତି କି ସନା ମନୁ, ସେତେବେଳେ ଗୋଟେ ତା ଭିତରେ ଗୋଟେ ବଢିଆ ପଏଣ୍ଟ ଥୋଇ ଦେଇଛନ୍ତି। କହିଲେ, ବାବା, ଠିକ ଟାଇମରେ ପଡିଛ, ମୁଁ ଛାଡ଼ିବିନି, ଅଳ୍ପ ଅଳ୍ପ କରି ଛାଡ଼ିବିନି କି? ଆଗକୁ ଶୁଣିବା ୟାର ଅର୍ଥ। ଅଯୋଧ୍ୟାରେ ବଡ ସୁନ୍ଦର ଭାବରେ ସାଧୁମାନେ କହୁଛନ୍ତି ଯେ କୃପା କରହୁ ପ୍ରଣତ ଆରତ ମୋଚନ। ଗୋସ୍ୱାମୀ ଲେଖିଲେ କଣ? କୃପା କରହୁ ପ୍ରଣତାରତି ମୋଚନ। ପ୍ରଣତ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ମନୁ କେଡେ ବଡ ଚାଲାକ ଥିଲେ ଚିନ୍ତା କର। ମନୁ ଚିନ୍ତା କରୁଛନ୍ତି ଯେ ମୁଁ ତପସ୍ୟା କରି କରି ହାଡ଼ କଙ୍କାଳ ରହିଗଲା ପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର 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 ଆସିକି ଫେରିଗଲା ପରେ ଏତେ ଦିନରେ ଦେଖା ଦେଇଛନ୍ତି। ଯଦି ମତେ ଏତେ ସୁନ୍ଦର ଦେଖାଯିବେ, ମୁଁ ଯଦି ତାଙ୍କର ସୁନ୍ଦର ସ୍ୱରୂପକୁ ଦେଖିପାରିବି, ତାହେଲେ ମୋ ପ୍ରଜାମାନେ କେମିତି ଦେଖିବେ? ମୋର ପୁତ୍ରମାନେ କେମିତି ଦେଖିବେ? ପ୍ରଣତ ଶବ୍ଦର ଅର୍ଥ ହଉଛି ପରିବାର। ମନୁ ହଉଛନ୍ତି ସାରା ଅଖଣ୍ଡ ଭୂଖଣ୍ଡ ସାରା ପୃଥିବୀର ହଉଛନ୍ତି ରାଜା, ଆଉ ମନୁଙ୍କର ପରିବାର ହଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ପ୍ରଜା। ଆଉ ମନୁ କହୁଛନ୍ତି, ପ୍ରଭୁ, ପ୍ରଣତାରତି ମୋଚନ, ପ୍ରଣତ ଆରତ ମୋଚନ କରିବା ପାଇଁ, ଦୁଃଖକୁ ମୋଚନ କରିବା ପାଇଁ ମତେ ଆପଣ ଦର୍ଶନ ଦିଅନ୍ତୁ। ଆଜି ସୁନ୍ଦର ଭାବରେ ଭଗବାନ ନିଜର ସ୍ୱରୂପକୁ ଦର୍ଶନ କରୁଛନ୍ତି। ନୀଳ ସରୋରୁହ ନୀଳମଣି ନୀଳ ନୀରଧର ଶ୍ୟାମ, ଲାଜହି ତନୁ ଶୋଭା ନିରଖି କୋଟି କୋଟି ଶତକାମ। ଆହା, ହେଲେ କେଡ଼େ ସୁନ୍ଦର ରୂପ! ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବୀନ ସୁନ୍ଦର ଛବି କଳେବର,
ନବୀନ ସୁନ୍ଦର ଛବି କଳେବର,
ନାହିଁ କୋଟାନ୍ତର ତିନି ଜଗତ।
ନବ ଧ୍ରୁବାଦଳ
ଜନକ ଯେ ମାଗଳାର ମର୍କତ ମାଳି, କନକ କୋରି ଅହଲ୍ୟା ମୁକତିକାରୀ। ଜନକ ଯେ ମାଗଳାର ମର୍କତ ମାଳି, କନକ କୋରି ଅହଲ୍ୟା ମୁକତିକାରୀ। ଦୟାର ସାଗର ଦୟାର ସାଗର ହେ କରୁଣା କର,
ଦୟାର ସାଗର ହେ କରୁଣା କର,
ଦୟାର ସାଗର ହେ କରୁଣା କର,
ଦୟାର ସାଗର ହେ କରୁଣା କର।
କୈବର୍ତ୍ତ ଠାରେ ଭାବ ବ୍ୟକତ।
ନବ ଧ୍ରୁବା
ହରି ହରି ବୋଲ, ହରି ହରି ବୋଲ।
ରାମ ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ଆହା, ବଡ଼ ସୁନ୍ଦର ଭାବରେ ମନୁ କହୁଛନ୍ତି, କହିଲେ ପ୍ରଭୁ, ଏ ପବିତ୍ର ସୂର୍ଯ୍ୟବଂଶର ଭୂଷଣ ଆପଣ, ଏ ପବିତ୍ର ବଂଶକୁ ମଣ୍ଡନ କରିବା ପାଇଁ ଆପଣ ଆସିଥିଲେ, ମୋର ମନକୁ ଆଜି ମଣ୍ଡନ କରୁଛନ୍ତି। ଆହା, ଚଣ୍ଡକର ବଂଶ ବି ମଣ୍ଡନେ ଅଗ୍ରଣୀ, ପୁଣ୍ଡରୀକ ନେତ୍ର କାଣ୍ଡ କୋଦଣ୍ଡ ପାଣି। ଚଣ୍ଡକର ବଂଶ ବି ମଣ୍ଡନେ ଅଗ୍ରଣୀ, ପୁଣ୍ଡରୀକ ନେତ୍ର କାଣ୍ଡ କୋଦଣ୍ଡ ପାଣି। ନୟନ ବକ୍ର ହୃଦୟ ସମ୍ପୁଟକ, ନୟନ ବକ୍ର ହୃଦୟ ସମ୍ପୁଟକ, ମରକତ ମଣି ଜାନକୀ କାନ୍ତ।
ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ନବୀନ ସୁନ୍ଦର ଛବି କଳେବର,
ନବୀନ ସୁନ୍ଦର ଛବି କଳେବର,
ନାହିଁ କୋଟାନ୍ତର ତିନି ଜଗତ।
ଜୟ ହୋ। ନବ ଧ୍ରୁବାଦଳ
ହରି ବୋଲ, ହୁଳହୁଳି ଜୟ ହୋ।
ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଭଗବାନଙ୍କର ଅତ୍ୟନ୍ତ ସୁନ୍ଦର ସ୍ୱରୂପକୁ ଆଜି ଦର୍ଶନ କରୁଛନ୍ତି କିଏ? ସନା ମନୁ। ଆଖିରୁ ଦିଧାର ଲୁହ ବୋହି ଆସେ। ମନୁକୁ ଚାହିଁଛନ୍ତି ଭଗବାନ, ପାଖରେ ବିରାଜମାନ କରିଛନ୍ତି ଜଗଜ୍ଜନନୀ ମା ଜାନକୀ। ମାଙ୍କର ଚରଣକୁ ଲକ୍ଷ୍ୟ କରିକି ମନୁ ପ୍ରଥମେ ପ୍ରଣାମ କରୁଛନ୍ତି। ଦଣ୍ଡବତ ପ୍ରଣାମ କରିସାରିବା ପରେ ଭଗବାନ କରୁଛନ୍ତି, ମନୁ ମାଗ, ଯାହା ମାଗିବା କଥା ମାଗି। ମନୁ କହିଲେ, ପ୍ରଭୁ, ମତେ ଲାଜ ଲାଗୁଛି, ମାଗିବା ପାଇଁ ଇଚ୍ଛା ଅଛି, ହେଲେ ମାଗି ପାରୁନି। ନା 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 ନା, ଯାହା ମାଗିବା କଥା ମାଗ। ନା, ଆପଣ ପୁରା ସର୍ବାନ୍ତର୍ଯ୍ୟାମୀ, ଆପଣ କଣ ମୋର ଅନ୍ତରର କଥା ଜାଣିପାରୁନାହାନ୍ତି? ଭଗବାନ କହିଲେ, ପିଲା ଯେ ପର୍ଯ୍ୟନ୍ତ ନ କାନ୍ଦିଛି ମା ସେ ପର୍ଯ୍ୟନ୍ତ କ୍ଷୀର ଦିଏ ନା। ଯେ ପର୍ଯ୍ୟନ୍ତ ଭକ୍ତ ପାଟି ଖୋଲିକି ନ କହିଛି ସେ ପର୍ଯ୍ୟନ୍ତ ମତେ ବି ଦବାକୁ ଠିକ ଠାକ ଲାଗେ। ତେଣୁ ତୁମେ ମାଗ, କଣ ମାଗିବାକୁ ଚାହୁଁଛ? କହିଲେ, ମାଗଉ ଚାହୁଁ ତୁମଇ ସମାନ ସୁତ, ପ୍ରଭୁ ସମ କବନ ଦୁରାଉ। ପ୍ରଭୁ, ଆପଣଙ୍କ ଠାରୁ କଣ ଦୂରୀଭୂତ କରିବି, ତୁମ ଭଳିଆ ପୁଅଟିଏ ମୋର ଦରକାର। ଭଗବାନ ବହେ ହସିଲେ, କହିଲେ, ଆରେ ମୋ ଭଳିଆ ନା ପୁଅ ସଂସାରରେ କିଏ ଅଛନ୍ତି ନା କିଏ ଭବିଷ୍ୟତରେ ହେବେ। କହିଥାନ୍ତେ ଅମକ ବ୍ରହ୍ମାଣ୍ଡରେ ନାରାୟଣ ବସିଛନ୍ତି, ତାଙ୍କୁ ପୁଅ କରିକି ନେଇଯା। ଶୁଣ, କୋଟି କୋଟି ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ମାଲିକ, ସେ ହଉଛନ୍ତି ରାମ। ଆଉ ଭଗବାନ କହୁଛନ୍ତି, ରାମ କହୁଛନ୍ତି ନା, ମୋ ପରି କିଏ ପୂର୍ବରୁ ଥିଲେ ନା ଭବିଷ୍ୟତରେ ହେବେ, ମୋ ପରି କେହି ହେଇନାହାନ୍ତି, କେହି ପାରିବେ ନାହିଁ। ମନୁ, ଅଂଶମାନଙ୍କ ସହିତ ମୁଁ ହିଁ ତୁମର ପୁତ୍ର ରୂପରେ ଜନ୍ମ ନେବି। ଭଗବାନଙ୍କୁ ଦେଖିକି ମନୁ କହିଲେ, ନାଇଁ, ସେମିତି ଖାଲି ଜନ୍ମ ନେଲେ ହବନି ନା। ଆଉ ନା ମୁଁ ଗୋଟେ କଥା କହିବି ପ୍ରଭୁ। ନା କଣ? କହିଲେ ମନି ବିନୁ ଫନି ଜିମି ଜଲ ବିନୁ ମୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ ଜୀବନ ତିମି ତୁମ ହିଁ ଅଧୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହି ବଡ଼ ମୂଢ଼ ମୋହି ବଡ଼ ମୂଢ଼ କହୁ କି ନ କହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁତ୍ର ବିଷୟିକ ତବ ପଦରତି ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆହା, ମନୁ କହୁଛନ୍ତି ପ୍ରଭୁ ମୁଁ ଆପଣଙ୍କୁ ଆଉ ଗୋଟେ ବର ମାଗିବି। ନା କଣ? ଆପଣମାନେ ଶୁଣିଥିବେ ଅଯୋଧ୍ୟା କାଣ୍ଡରେ ଯେତେବେଳେ ଦଶରଥ ମହାରାଜ ନିଜର ଶରୀର ପରିତ୍ୟାଗ କରିଛନ୍ତି, ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବର ବୀର ରାମ ଗୟ ସୁରଧା। କହିଲେ ଯାସୁ ନାମ ସୁମିରତ ଏକବାରା ଉତ୍ତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଯାସୁ ନାମ ସୁମିରତ ଏକବାରା ଉତ୍ତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ ମାନୁଷ ତନୁ ପାୱା ସୁର ଦୁର୍ଲଭ ସବ ଗ୍ରନ୍ଥ ଗାवा।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯାହାଙ୍କର ପବିତ୍ର ନାମକୁ ଗୋଟିଏ ଥର ସ୍ମରଣ କଲେ ଜୀବ ମୁକ୍ତି ପାଇଯାଇଥାଏ, ଅଜାମିଳ ନାରାୟଣ ନାମକୁ ଧରିଦେବାରୁ ଶେଷ ମୁହୂର୍ତ୍ତରେ ଯମଦୂତ ମାନେ ନେଇପାରିଲେ। ସେଇ ପବିତ୍ର ରାମ ନାମକୁ ବାରମ୍ବାର ଉଚ୍ଚାରଣ କରିଥିଲେ କିଏ ସେନା ଦଶରଥ ମହାରାଜ, କିନ୍ତୁ ମୁକ୍ତି ପାଇ ନଥିଲେ। ଅନେକ ଲୋକଙ୍କର ମନରେ ସନ୍ଦେହ ଆସିଥାଏ ଯେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପରେ, ଏତେ ତପସ୍ୟା କରିବା ପରେ, ଭଗବାନଙ୍କର ପବିତ୍ର ନାମକୁ ଶେଷ ମୁହୂର୍ତ୍ତରେ ନେଇକି ମରିବା ପରେ ବି ଦଶରଥ ମହାରାଜ ମୁକ୍ତି ପାଇଲେ ନାହିଁ। କାରଣ କଣ? କାରଣ ହଉଛି ଏଇଠି ଥୁଆ ହେଇଛି। ଗୋସ୍ୱାମୀ କହିଲେ, ଆଜି ସ୍ୱୟଂ ମନୁ କହୁଛନ୍ତି, ପ୍ରଭୁ ମନି ବିନି ଫନି ଜିମି ଜଲ ବିନୁ ମୀନା। ମଣି ବୋଲେ ସାପ। ସାପ ସବୁ ଦେଖିଛ? ଦେଖିନା? କେହି ଦେଖିନା ସାପ? ତିମି ତୁମହି ଅଧୀନା। ମୋର ଜୀବନ ଆପଣଙ୍କର ଅଧୀନ ହେଇକି ରହିବ ପ୍ରଭୁ। ଯୋଉଦିନ ଆପଣ ମତେ ମୋ ଠାରୁ ବିଛୁଡ଼ି ଯିବେ, ଯୋଉଦିନ ଆପଣ ମତେ ପର କରିଦେବେ, ଯୋଉଦିନ ମୋ ଠାରୁ ଆପଣ ଚାଲିଯିବେ, ସେଇଦିନ ପାଣି ବିନା ଯେମିତି ଛଟପଟ ହେଇକି ମାଛୁଟା ମରିଯାଏ, ସେମିତି ମୁଁ ମଧ୍ୟ ମରିଯିବି ପ୍ରଭୁ। ଏଇ ଆଶୀର୍ବାଦ ମତେ କର। ଭଗବାନ ହସିଲେ, କହିଲେ ଜଗତ ଯାକ ଆପଣଙ୍କୁ ମୂର୍ଖ ବୋଲି କହିବେ, ଏତେ ତପସ୍ୟା କଲା ପରେ ଏଇ ବର ମାଗୁଛ।
ମନୁ କହିଲେ, ପ୍ରଭୁ, ମତେ ସାରା ସଂସାର ଯାକ ମୂର୍ଖ କହନ୍ତି, ମୋହି ବଡ ମୂଢ କହଉ କି ନା କହୁ, ପୁତ୍ର ବିଷୟିକ ତବ ପଦରତି ହଉ। ଆପଣ ହଉଛନ୍ତି ମୋର ପୁଅ ଆଉ ମୁଁ ହଉଛି ଆପଣଙ୍କର ବାପା। ଆପଣ ଭଗବାନ ଭଗବାନ, ମୁଁ ମୋ ମନରେ ରହିବା ଆବଶ୍ୟକ ନାହିଁ। ଜଗତ ଯାକ ମତେ ବଡ ମୂର୍ଖ ବୋଲି କୁହନ୍ତୁ, ମତେ କିଛି ଫରକ ପଡିବନି। ଭଗବାନ ହସିଲେ, କହିଲେ, ବାह ବାହ ବାହ, ଏତେ ଭକ୍ତ ତ ସଂସାରରେ ଦେଖିଥିଲି, ଏତେ ତପସ୍ୟା କଲା ପରେ ଏତେ ବଡ ବୈରାଗୀ ଭକ୍ତ ସଂସାରରେ ମୁଁ ଦେଖିନି। ଜଗତ ଯାକ ସମସ୍ତେ କହନ୍ତି ମୁଁ ଭକ୍ତ, ମୁଁ ଭକ୍ତ, ମୁଁ ଭକ୍ତ। ଟିକିଏ ଭଗବାନଙ୍କର ଭଜନ କରିବା ପରେ ସମସ୍ତେ ନିଜକୁ ବଡ ଭକ୍ତ ବୋଲି ମାନି ନିଅନ୍ତି। କିନ୍ତୁ ମନୁଙ୍କ ପରିଆ ଭକ୍ତ ବୋଧେ ସାରା ସଂସାରରେ ନା ଭୂତ ନା ଭବିଷ୍ୟତି, ନା ପୂର୍ବରୁ କିଏ ଥିଲେ ନା ଭବିଷ୍ୟତରେ କିଏ ହେବେ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଦୋହାବଳୀରେ ଲେଖିଛନ୍ତି, କହିଲେ, ରାମ ରାମ ସବ କୋଇ କହେ, ରାମ ରାମ ସବ କୋଇ କହେ, ଦଶରଥ କହେ ନା କୋୟ, ଦଶରଥ ଏକ ବାର କହେ, ଫିରି ଜନମ ନ ହୋୟ ମନବା, ଫିରି ଜନମ ନ ହୋୟ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ହରି ହରି ବୋଲ, ହରି ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ, ଜୟ ଜୟ ରାଜା ରାମ ହରେ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଗୋସ୍ୱାମୀ ଦୋହାବଳୀରେ କହିଲେ, ରାମ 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 ସବ କୋଇ କହେ। ସମସ୍ତେ ରାମ ରାମ କରୁଛନ୍ତି ନାଇଁ? ସମସ୍ତେ ରାମ ରାମ କରୁଛନ୍ତି ନା? ଦଶରଥଙ୍କ ନାଁ କିଏ ନଉଛନ୍ତି? ଗୋସ୍ୱାମୀ କହିଲେ, ରାମ ରାମ ସବ କୋଇ କହେ, ଦଶରଥ କହେ ନା କୋଏ। କେହି ଦଶରଥଙ୍କ ନାଁ ଭଜନ କରନ୍ତିନି, ଜପ କରନ୍ତିନି। କହିଲେ, ଏକ ବାର ଦଶରଥ କହେ, ଫିରି ଜନମ ନ ହୋଏ। ଆହା, ଗୋସ୍ୱାମୀ କହୁଛନ୍ତି, ଜଗତ ଯାକ ରାମ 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 ସମସ୍ତେ ଭଜନ କରୁଛନ୍ତି। ହଜାର ହଜାର କୋଟି କୋଟି ଥର ରାମ ନାମ ଜପ କଲେ ଯେତିକି ପୁଣ୍ୟ ହେଇଥାଏ, ମହାରାଜ ଦଶରଥଙ୍କର ପବିତ୍ର ନାମକୁ ଯିଏ ସଜଳ ନେତ୍ରରେ ଥରେ ମାତ୍ର ଜପ କରିଥାଏ, ଥରେ ମାତ୍ର ଭଜନ କରିଥାଏ, ପୁନର୍ବାର ଏ ସଂସାରରେ ତାକୁ ଜନ୍ମ ହବାକୁ ପଡ଼ିନଥାଏ। କାହିଁକି ନା ଇଏ ହଉଛନ୍ତି ମନୁ। ଯଦି ମନୁ ଭଗବାନଙ୍କୁ ପୁତ୍ର ରୂପରେ ମାଗି ନଥାନ୍ତେ, ତାହେଲେ ରାମକୁ ଆମେ କୋଉଠୁ ପାଇଥାନ୍ତେ? ରାମ ରାମ କୋଉଠୁ ଭଜନ କରୁଥାନ୍ତେ? ଏତେ ବଡ ମହାପୁରୁଷ, ଏତେ ବଡ ସନ୍ଥ ସଂସାରରେ ବିରଳ। ଆଜି ସେଇଥିପାଇଁ ଭଗବାନ ପୁତ୍ର ରୂପରେ ଜନ୍ମ ହବା ପାଇଁ ବଡ ସୁନ୍ଦର ଭାବରେ ଆଶୀର୍ବାଦ ଦେଇଥିଲେ। ଆଉ ମନୁଙ୍କର ତପସ୍ୟାର ଫଳସ୍ୱରୂପ ଭଗବାନ ଏକବାର ଏ ସଂସାର ଭିତରେ ଜନ୍ମ ନେଇଥିଲେ। ଭବାନୀ ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି, କହୁଛନ୍ତି, ପ୍ରଭୁ, ଆଉ କିଛି କାରଣ ଅଛି ନା? ହଁ,